ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଭଦ୍ରକ ଗସ୍ତରେ ମୁଁ ଅଛି। ଆଉ ଏଇ ଭଦ୍ରକ ଗସ୍ତରେ ବାସ୍ତୁ ଭିଜିଟ୍ରେ ଯିବାବେଳେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି। କଥା କ'ଣ କି ଯେ ବହୁତ ସବସ୍କ୍ରାଇବର ବନ୍ଧୁ ବା ମୋର ଯେଉଁ ରହିଛନ୍ତି ଦର୍ଶକ ବନ୍ଧୁ, ସେମାନେ ଗୋଟେ କୋଶ୍ଚିନ୍ ପଚାରନ୍ତି, ସାର୍, ଆମେ ଆମ ଘରର ଐଶନ୍ୟ କୋଣରେ କିନା ଆମେ ଟଏଲେଟ୍ କରିଦେଇଛୁ, ଯେଉଁଟା କୁହନ୍ତି ଲାଟ୍ରିନ୍ କରିଦେଇଛୁ, ଆଉ ଏମିତି ଆମର ଆଉ ଜାଗା ନାହିଁ ଯେ ଆମେ ସେ ଟଏଲେଟ୍ଟାକୁ କେମିତି ଉଠେଇବୁ, ଉଠେଇ ହେବ ନାହିଁ। ତେଣୁ ଆ ପାଇଁ କ'ଣ ପ୍ରତିକାର ଅଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ଐଶନ୍ୟ କୋଣଟା ହେଉଛି ଦେବକୋଣ, ଯାହାର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଏ କୋଣରେ ଟଏଲେଟ୍ ହେଉ ବା ସେଡ଼ି ଘର ହେଉ ବା କିଚେନ୍ ହେଉ, ଏସବୁ ଜିନିଷ ଆଦୌ କରିବା ଉଚିତ ନୁହେଁ। ଘରର ସମସ୍ତ ବାସ୍ତୁ ଯଦି ସଠିକ୍ ଥାଇକି ଯଦି ଐଶନ୍ୟ କୋଣଟି ଆପଣଙ୍କର ଖରାପ ହେଇଗଲା ବା ଅଶୁଭ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ସେ ଘରରେ କୁପ୍ରଭାବ ପକାଇବ। ଏମିତିକି ସେ ଘରେ ରୋଗ ଲାଗି ରହିବ, ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ, ପିଲାମାନଙ୍କର ପାଠପଢ଼ା ଏତେ ଭଲ ହେବ ନାହିଁ। ଏହା ସହିତ ଘରେ ବିଭିନ୍ନ ପ୍ରକାର କଳି ଝଗଡ଼ା ଅଶାନ୍ତି ଚାଲିବ। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଲୋକ କହିଛନ୍ତି ଯେ ସେମାନେ ଐଶନ୍ୟ କୋଣରେ କିନା ଟଏଲେଟ୍ ରଖିଦେଇଛନ୍ତି, କ'ଣ ତାର ପ୍ରତିକାର କରିବେ? ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହିଛି, ଆଗରୁ ମଧ୍ୟ କହିଛି ଯେ ଏହାର ପ୍ରତିକାର ହେଉଛି ଆପଣ ନିଜେ ୟାକୁ ଯଦି ରିମୁଭ୍ କରିଦେବେ, ତାହେଲେ ତାର ପ୍ରତିକାର ହେଇଯିବ। ଯଦି ରିମୁଭ୍ ନ କରିପାରୁଛନ୍ତି, ତାହେଲେ କିଛିଟା ମାତ୍ରାରେ ଯଦି ତାର ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପେନ୍ ଅଛି ବା କମୋଡ଼ ଅଛି, ତା ଚାରିପଟରେ ଗୋଟେ ବ୍ଲୁ ବର୍ଡ଼ର ବୁଲେଇ ଦିଅନ୍ତୁ। ବ୍ଲୁ ଟେପ୍ ଯେଉଁଟା କୁହନ୍ତୁ, ଚାରିପଟରେ କିନା ବୁଲେଇ ଦିଅନ୍ତୁ। ଆପଣଙ୍କର ସେଇଟା ବିକ୍ରି ହେଉଛି, ଅନଲାଇନ୍ରେ ମଗେଇଦେବେ। ବ୍ଲୁ ଟେପ୍ ଯେଉଁଟା ପାଣିରେ ନଷ୍ଟ ହେବ ନାହିଁ, ଏକାଥରେ ତାକୁ ସଫା କରିକି ମାନେ ଅଠା ତାର ସିଷ୍ଟମ୍ ଅଛି, ଲଗେଇଦେବେ। ଲଗେଇଦେଲେ ଆପଣଙ୍କର କିଛିଟା ବାସ୍ତୁ ରେମେଡ଼ି ହେଇଯିବ। ଦର୍ଶକ ବନ୍ଧୁ, ଏହା କରନ୍ତୁ। କିନ୍ତୁ ଯଥା ସମ୍ଭବ ଆପଣଙ୍କର ଯଦି ଅନ୍ୟ ଜାଗାରେ ଜାଗା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଟଏଲେଟ୍ଟାକୁ ଆପଣ ରିମୁଭ୍ କରିଦିଅନ୍ତୁ ସେ ଜାଗାରୁ, ସର୍ବୋତ୍କୃଷ୍ଟ ରହିବ। ଜୟ ଜଗନ୍ନାଥ।